ତ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ବା ଶହ ଶହ କୁଇଣ୍ଟାଲ ଧାନ। କେତେବେଳେ ଟାର୍ଗେଟରେ ଶେଷ ତ ଆଉ କେତେବେଳେ ମିଲର୍ସ ମଧ୍ୟ ମଣ୍ଡିକୁ ଆସୁନଥିବାରୁ ଏଭଳି ଅନେକ ସମସ୍ୟା ଦେଖାଦେଉଛି। ବର୍ତ୍ତମାନ ସ୍ଥିତି କ'ଣ ସେ ସମ୍ପର୍କରେ ଜାଣିବା। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଇଙ୍ଗିତ, ଯେ ଦେଖିବା ଲଗାତାର ଭାବରେ ମଣ୍ଡି ସମସ୍ୟା ଚାଷୀଙ୍କୁ ଚିନ୍ତାରେ ପକାଉଛି। ତ ମଣ୍ଡି ସମସ୍ୟା ଏଇଭଳି ଭାବରେ ଦେଖାଦେଉଛି। କଳାହାଣ୍ଡିରେ ମଧ୍ୟ ସେଇ ସମାନ ଅବସ୍ଥା। କେଉଁଠି ମଣ୍ଡିରେ ଧାନ ମଧ୍ୟ ବର୍ଷାରେ ଭିଜୁଛି, ତା ସହିତ କେଉଁଠି ମିଲର୍ସଙ୍କ ମନମାନି ମଧ୍ୟ ଦେଖିବାକୁ ମିଳୁଛି। ଇଙ୍ଗିତ ଆମ ସହିତ ଯୋଡ଼ିଛନ୍ତି। ଇଙ୍ଗିତ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ କ'ଣ କ'ଣ ଚାଷୀଙ୍କର ମଣ୍ଡି ସମସ୍ୟା ରହିଛି। ଅନେକ ସମୟରେ ଆମେ ଦେଖୁଛୁ କି ମିଲର୍ସଙ୍କ ମନମାନି, କଟନୀ ଛଟନୀ, କେଉଁଠି ଟୋକନ ସମସ୍ୟା ତ କେଉଁଠି ମଣ୍ଡିରେ ଏମିତି ଧାନ ପଡ଼ି ରହୁଛି ଏବଂ ବର୍ଷାରେ ମଧ୍ୟ ଭିଜୁଛି। କ'ଣ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ରଶ୍ମି ରଞ୍ଜନ, ମଣ୍ଡି ପାଇଁ ସରକାର ଯେତେ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଆମେ ଦେଖୁଛୁ ଯେ ଯୋଉ ଗ୍ରାଉଣ୍ଡ ଜିରୋରେ ଯୋଉ ବ୍ୟବସ୍ଥା ରହିଛି, ମଣ୍ଡିରେ ଯୋଉ ବ୍ୟବସ୍ଥା ରହିଛି, ସେଥିରେ ଅବ୍ୟବସ୍ଥା ହିଁ ଦେଖାଦେଇଛି। କଳାହାଣ୍ଡିର ବିଭିନ୍ନ ମଣ୍ଡିରେ ଆଜି ସମୟରେ ମଧ୍ୟ ଶହ ଶହ କୁଇଣ୍ଟାଲ ଧାନ ପଡ଼ିବା ପାଇଁ ପଡ଼ିକି ରହିଛି। ଏବଂ ଦେଖନ୍ତୁ, ଗତ ଗୋଟେ ସପ୍ତାହ ହେଲା, ଗତ ରବିବାରରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ସବୁ ଜାଗାରେ ଚାଷୀ ପୁରା ତାତି ଗଲେଣି, ଆନ୍ଦୋଳନକୁ ଓହ୍ଲେଇ ଗଲେଣି ଚାଷୀ ଏବଂ ଚାଷୀଙ୍କ ମଧ୍ୟରେ ଗୋଟେ ଧୀରେ ଧୀରେ ଗୋଟେ ଆକ୍ରୋଶ ବଢିବାରେ ଲାଗିଛି। ଯୋଉ ପ୍ରଶାସନ ଯାହା ବ୍ୟବସ୍ଥା କରୁଛନ୍ତି, ସରକାର ଯାହା ବ୍ୟବସ୍ଥା କରୁଛନ୍ତି, ତ କୌଣସି ବ୍ୟବସ୍ଥା ସରକାର ଯେପରି ଚାଷୀଙ୍କ ପାଖରେ କିଛି ପହଞ୍ଚୁନି। ବର୍ତ୍ତମାନ ଅଛୁ ରଶ୍ମି ରଞ୍ଜନ, ଆମେ କଳାହାଣ୍ଡି ଜିଲ୍ଲାର ଯୋଉ ଗୋଲାମୁଣ୍ଡା ବ୍ଲକର ଦଶପୁର ମଣ୍ଡିରେ। ପାଖାପାଖି 15ରୁ 20 ଦିନ ହେବ ନା ମିଲର୍ସ ଏଇଠିକି ଆସୁଛନ୍ତି, ନା କୌଣସି ପ୍ରଶାସନିକ ଅଧିକାରୀ ଏଇଠିକି ଆସିକି ଚାଷୀଙ୍କ ପାଇଁ କିଛି ଦୁଃଖ ଲାଘବ କରୁଛନ୍ତି। କେବଳ କିଛି ଯୋଉ ଯାହାକୁ ବି ଏମାନେ ଚାଷୀ ଫୋନ କରୁଛନ୍ତି କିମ୍ବା ତାଙ୍କର ଦୁଃଖ ଜଣାଉଛନ୍ତି, କେବଳ କିଛି ପ୍ରତିଶ୍ରୁତି ହିଁ ସେମାନଙ୍କୁ ମିଳୁଛି। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି ରଶ୍ମି ରଞ୍ଜନ, ଆମେ ସେମାନଙ୍କ ସହିତ ସିଧା ସଳଖ ଆଲୋଚନା କରିବା। ବାବା, ତମର ଟୋକନ ଅଛି କି? କେନ୍ତା କେନ୍ତା ହେଲା ନା?
ସେ ମାସେ ହେଇଗଲା ଆଜ୍ଞା।
ହଁ।
ମାସେ ହେଇଗଲା ନେବେ।
ମାସେ ହେଇଗଲା ନା? ତ କାଣା କରୁଛ ଏବେ?
ଏବେ ବସିଛୁ ତ ଲଗେ ଜଗିଛୁ ଆରୁ।
ଇନ ବସିକରି ଜଗିଛ?
ହଏ।
ଆଚ୍ଛା ଆଜ୍ଞା, ଆପଣଙ୍କର ଟୋକନ କେବେ ଅଛି? ଧାନ କେତେ ପକେଇଛନ୍? କାଣା କାଣା ପରିସ୍ଥିତି ଅଛି?
ଆଜ୍ଞା, 1 ତାରିଖ, ଜାନୁଆରୀ 1 ତାରିଖ ମୋର ଟୋକନ ଥିଲା। ଏବେ ପତେ କିଛି ଏଇଟା ନେଇ ହେବାର। ଏବେ 31 ତାରିଖ ଦିନ ଲ୍ୟାପ୍ସ ହେଇଯିବା ବୋଲୁଛନ୍। ଇନେ ଖରା ବର୍ଷା ନେ ବି ଯାହା ଶୀତ ହଉଛେ ସେନେ ରହିଛୁ। ତାରପରେ ସରକାରୀ କର୍ମଚାରୀ କିଏ ବି ଆଇଲେ ବି ଖାଲି ପ୍ରତିଶ୍ରୁତି ଦଉଛନ୍। ଯାହାକେ ଫୋନ କଲେ ହଁ ଆଜି ଏଇଟା ଯିବା, କାଲକେ ଯିବା ବୋଲିକରି କହୁଛନ୍। ଇଆଡେ ଯେ ଘରେ ଲେବର ମନକେ ଯେନ୍ କାମ କରିଥିନୁ ଧାନ କଟା ଯାଇ ତେନ୍ ଲାଗନି ଟ୍ରାକ୍ଟର ବାଲେ ସେମାନେ ଆସିକରି ପଇସା ମାଗୁଛନ୍। ଆମେ ସମୟ 1 ତାରିଖ ଟୋକନ ଥିଲା, 15-20 ତାରିଖ ଭିତରେ ବି ଧାନ ବିକି କରି ଦେଇଦେମୁ ବୋଲଛୁ। ଏବେ ଗାଁ କେ ଯିବାକେ ବି ଆମକୁ ଅସୁବିଧା ହଉଛି।
ଆପଣଙ୍କର ଆଉ ଗୋଟେ ଦିନ ରହିଛେ, ଟୋକନ ଅବଧି ଶେଷ ହେଇଯିବା। ତ କାଣା କରିବେ ଏବେ? ସେମାନେ କାଣା କହୁଛନ୍ ପ୍ରଶାସନିକ ଅଧିକାରୀ ମାନେ?
ପ୍ରଶାସନିକ ଅଧିକାରୀ କିଛି ନାଇଁ କହିବାର, ଆଜି ଯିବା କାଲକେ ଯିବା ବୋଲୁଛନ୍। ଧାନ କାଲକେ ଉଠବା, ପରଦିନ କେ ଉଠବା ବୋଲି।
ତ ଇ ବିଷୟରେ କାହାକେ ଜଣେଇଛନ୍ କେ?
ସବକେ ଫୋନ କରିଛୁ ଆଜ୍ଞା।
ହଁ।
ଯେତିକି ଏଇଟା ଅଛନ୍ ଖାଲି ପ୍ରତିଶ୍ରୁତି ଦଉଛନ୍।
ନିଶ୍ଚିତ ଭାବେ। ଆଉ ଆଜ୍ଞା, କାଣା କାଣା ସମସ୍ୟା ରହିଛେ? ଏବେ ଦେଖୁଛନ୍ ଏତେ ଏତେ ଧାନ ପକେଇ ପଡିକି ରହିଛେ। କେତେ ଧାନ ଆଣିଛନ୍? କେବେଠାରୁ ଇ ମଣ୍ଡିରେ ଆପଣ ଧାନ ପକେଇକିରି ରଖିଛନ୍?
1 ତାରିଖଟା ଆଜି 30 ତାରିଖ ହେଇଗଲା। ଟୋକନ ଲ୍ୟାପ୍ସ ହେବାକେ ଯାଉଛି। ତ କାଣା କର୍ମୁ ଯେ ଆମର ବୁଦ୍ଧି କିଛି ଦିଶବାର ନାଇଁ, ବୁଝଛ କି ନି? କପଡ଼ା ଖଣ୍ଡେ ବି 1 କେଜି ଧାନ ବି ବିକି ପାରବାର ନାଇଁ କି କିଛି କରିପାରବାର ନାଇଁ। ତ ଏଇ ଭୂତି କୁତିଆ କେନ୍ତା କରିଦେମ? ତ ଏ ମାସ ଗୋଟେ ହେଲା ପଡି ରହିଛୁ, ଦିନେ ରାତି ସବୁବେଳେ ଶୋଇଛୁ। ଖରା ବର୍ଷା ଦେଖୁଛନ୍ କେନ୍ତା ଖୋଲା ଜାଗା, କୁକୁର ଆସିକରି ବି ଘିଚି କରି ନେଇଯିବ। ଆର୍ ଏଥି କାଣା କର୍ମୁ? ତ ଭାରି ଚିନ୍ତା ଲାଗଲା। ଆରୁ ଏ ସମସ୍ୟା କେନ୍ତା କରି ଦୂର ହେବା?
ନିଶ୍ଚିତ ଭାବେ ଆଜ୍ଞା, ଆପଣ କେତେ ଦିନ ହେଲା ଧାନ ଇନ ପକେଇ କରି ରଖିଛନ୍? ପ୍ରଶାସନିକ ଅଧିକାରୀ ମାନେ ତ ମଣ୍ଡିକେ ନିଶ୍ଚିତ ଭାବରେ ଆସୁଥିବେ, ତ କାଣା କାଣା ପ୍ରତିଶ୍ରୁତି ଦଉଛନ୍ ଆର୍ କେତେ ଦୂର ପ୍ରଶାସନିକ ଅଧିକାରୀ ମାନଙ୍କର କିମ୍ବା ରାଜନେତା ମାନେ ଯେନ୍ ଆସୁଛନ୍ ସେମାନଙ୍କର କେତେ ପ୍ରତିଶ୍ରୁତି ଇନ କାର୍ଯ୍ୟକାରୀ?
ଆଜ୍ଞା, 1.5 ମାସ ହେଲା ଧାନ ପଡିଛି, ଧାନ କିଛି ଉଠବାର ନି। ଶାସନ ପ୍ରଶାସନ ଆସିକରି ଖାଲି କାଗଜ ପତ୍ର ଯଦି ଆସିଲେ ବି ଶାସନ ଲେଖିକରି ନଉଛନ୍, କିଛି କରବାର ନି। 43 ଜଣ ଚାଷୀର ଏ ଲଗେ ଧାନ ପଡିଛି, ଟୋକନ ପ୍ରାୟ 20-22 ଜଣ ଲ୍ୟାପ୍ସ ହେଇଗଲା। ସେ ଭିତରେ ପ୍ରାୟ ଲ୍ୟାପ୍ସ ହେଇଯାଉଛେ। ଟୋକନ ଲ୍ୟାପ୍ସ ହେଇଗଲା ବୋଲିକରି ପ୍ୟାକ୍ସ ମନା କରୁଛେ ପରଚେଜ ଅଫିସର। ଶାସନ ପ୍ରଶାସନ ଖାଲି ଭୁଆଁ ବୁଲଉଛନ୍ ଯେ ଆଜି ଟାର୍ଗେଟ ହେବା। ଟାର୍ଗେଟ ଥେଇ କରିବି ଯଦି 1200 କୁଇଣ୍ଟାଲ ଧାନ ଆମର ମଣ୍ଡିର ଟାର୍ଗେଟ ଅଛି, କିନ୍ତୁ ମିଲର୍ସ ନେଇ ହେବା। ଟାର୍ଗେଟ ଥେଇ କରିବି ଧାନ ଆମର ନେଇ ଉଠବା। ଟ୍ରକ୍ ବାଲା ମିଲ୍ ବାଲା ବୋଲଛେ ମୁଇଁ ଧାନ ଉଠାବିନି। ଟ୍ରକ୍ ବାଲା ଧାନ ଯଦି ଟାର୍ଗେଟ ପଡିଲେ ମୋର ମିଲ୍ ଫୁଲ ଅଛି, ମୁଇଁ ନେଇ ନିଆ ବୋଲଛେ। ଯଦି ତାର ନିୟମ ଅଛି ପ୍ୟାକ୍ସ ଧାନ ଘିନବା କଥା, ମିଲର ଧାନ ଘିନୁଛେ ପାଖେ। ମିଲର ସିନା ଟ୍ରକ୍ ନେ ଧାନ ଗଲେ ଯେ ସେ ନେଲେ ପ୍ୟାକ୍ସ ଧାନ ଘିନୁଛେ କି ମିଲର ଧାନ ଘିନୁଛେ, ଆମେ ଚାଷୀ ଆଉ କିଛି ବୁଝି ନି ପାରବା। ଯେ ବର୍ତ୍ତମାନ ଯଦି ଏତ୍କି ଧାନ କେ ପରଚେଜ କରବା କଥା ପ୍ୟାକ୍ସ ଯଦି ଧାନ ନେଇ ଘିନି ପାରୁଛେ ବେଲେ ମିଲର ଧାନ ଉଠାଲେ ଯାଇକରି ସେ ଜିନିଷଟା ହଉଛେ। ସେଥିର୍ କାଜେ ଯଦି ତାର ଟ୍ରକ୍ ନେଇ ଆସିଲା, ଟାର୍ଗେଟ ନେଇ ନା, ବିଭିନ୍ନ କଥା କହୁଛନ୍। ଆଜି ଆମେ କଲେକ୍ଟର ଲୋକ ଯିବାକେ ବାହାରିଛୁ, ଆପ୍ଲିକେସନ ବି ଲେଖିଛୁ। ଆଜି ଚାଷୀ ଯିମୁ, କଲେକ୍ଟରକେ ଜଣାମୁ।
ନିଶ୍ଚିତ ଭାବେ ଆଜ୍ଞା, କାଣା କାଣା ରହିଛେ ସମସ୍ୟା ଇ ମଣ୍ଡିରେ?
ଦେଖୁନ୍, ଟାର୍ଗେଟ ଥାଇକରି ବି ଧାନ ନାଇଁ ଉଠାବା। ପ୍ରକୃତ ଚାଷୀ ଯିଏ ମାସ ମାସ ଧରି କରି ଶୀତ କାକର ବର୍ଷା ସହି କରି ଦିନ ରାତ ଜଗୁଛେ, ମିଲର୍ସର ଟାର୍ଗେଟ ଥାଇକରି ଯଦି ଧାନ ନାଇଁ ନେବା ବୋଲେ ଆର୍ ଟାର୍ଗେଟ ଆର୍ କେବକେ ଦେବା, କାଁ କରବା? ପ୍ରକୃତ ଚାଷୀ ବହୁତ ହଇରାଣ ହେଲାନା। ଏନେ ଶାସନ ପ୍ରଶାସନକେ ଜଣେଇ ଜଣେଇ କରି ଚାଷୀ ଏନ୍ତା ହଇରାଣରେ ଅଛେ, କହିଲେ ନାଇଁ ସରେ।
ଦେଖନ୍ତୁ ରଶ୍ମିରଞ୍ଜନ, ସିଧା ସିଧା ଚାଷୀଙ୍କର ଅଭିଯୋଗ ଯେ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ପ୍ରଶାସନର ହାରି ଗୁହାରି କରୁଛନ୍ତି, ହେଲେ ପ୍ରଶାସନ
ବିଲକୁଲ, ବାରମ୍ବାର ଏନେଇ ଅଭିଯୋଗ ମଧ୍ୟ କରାଯାଉଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ, ଯାହା ସିଧାସଳଖ ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ସମସ୍ତ ସୂଚନା ପାଇଁ।